ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ନିହାତି ଭାବରେ ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କର ସେବକ ହେଇପାରିଛି ଏବଂ ଏତେ ସୁନ୍ଦର ପ୍ରୋଜେକ୍ଟରେ ମୋତେ ମୌକା ମିଳିଛି ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ। ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି the music composer, the amazing music composer Malay Mishra ସାର୍ଙ୍କୁ ଏବଂ ଆହୁରି ସୁନ୍ଦର ଲେଖା ଡକ୍ଟର ନିର୍ମଳ ନାୟକଙ୍କର। ଏ ଫିଲ୍ମରେ ଆମର ତିନୋଟି ଗୀତ ଅଛି। ଯେଉଁଟା ଭାଇରାଲ ହେଇଥିଲା ଜଗତରେ ପାଇବୁନି, ସେଇଟା ମଳୟ ସାର୍ଙ୍କର ଏବଂ ଆଉ ଗୋଟେ ଗୀତ ରହିଥିଲା ଯାହାର କି କମ୍ପୋଜର ରହିଥିଲେ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ଏବଂ ବହୁତ ସୁନ୍ଦର ଲେଖା ଏବଂ ବହୁତ ସୁନ୍ଦର କମ୍ପୋଜିସନ୍ କରିଥିଲେ। ଏବଂ ଦୁଇଟି ଗୀତ ମଳୟ ସାର୍ଙ୍କର ଥିଲା, ଆଉ ଗୋଟେ ଗୀତ ମୋର ଡୁଏଟ୍ ଇରାପାଙ୍କ ସହିତ ଆଉ ଗୋଟେ ଅନ୍ତରାଙ୍କ ସହିତ। ତ ନିହାତି ଭାବରେ ବହୁତ ଖୁସି ଲାଗୁଛି ଆଜିର ଏଇ ପ୍ରିମିୟର ଶୋରେ ସମସ୍ତ କଳାକାରଙ୍କ ଗହଣରେ ରହି ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଥିରେ କାମ କରିଛନ୍ତି, ନିଜ ନିଜର ବେଷ୍ଟ ଦେଇଛନ୍ତି। ଏବଂ ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କର ଏଣ୍ଟ୍ରି ହେଲା, ଯେତେବେଳେ ବ୍ରହ୍ମ ସେ ଆଣୁଥିଲେ ଏବଂ ଏତେ ଲାଇଭଲି ଥିଲା ତାଙ୍କ ଆକ୍ଟିଂଟା, ମାନେ ଆଖିରୁ ଲୁହ ଅଟୋମେଟିକ୍ ଆସିଗଲା ଏବଂ ବହୁତ ଭାବବିହ୍ୱଳ ହେଇଗଲି ମୁଁ ସେଇ ଟାଇମ୍ରେ।
ସିଏ ମୋ ଜଗନ୍ନାଥ ଗୀତଟି ଯୋଉଠି ବାଜେ ସେଇଠି ଲୋକଙ୍କ ଆଖିରୁ ଲୁହ ଭଳିଆ ବହୁତ ଭାଇରାଲ ହେଇଛି ଗୀତଟି। ତାକୁ ସିନେମା ସ୍କ୍ରିନରେ ଆଜି ଦେଖିବାର ଅନୁଭୂତି କେମିତି ଥିଲା?
ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଲେ। ମାନେ ଗୋଟେ ଆତ୍ମାରୁ ଗୋଟେ ଖୁସି ଲାଗୁଥିଲା ଯେ ମୋ ପ୍ରଭୁ ଆସୁଛନ୍ତି ଏବଂ ତା ସହିତ କାନ୍ଦ ବି ଲାଗୁଥିଲା ସେଇ ଯେଉଁ ସିଚୁଏସନ୍, ଯେତେବେଳେ କଳା ପାହାଡ଼ ପ୍ରଭୁଙ୍କୁ ଦାରୁ ଦିଅଙ୍କୁ ମାନେ ଇଏ କରୁଛନ୍ତି, ଅଗ୍ନି ଦଉଛନ୍ତି, ତ ବହୁତ ଦୁଃଖ ଲାଗୁଥିଲା। ଏବଂ ଯେତେବେଳେ ବ୍ରହ୍ମ ଉଦ୍ଧାର ହେଉଛି, ବ୍ରହ୍ମ ସେ ଖୋଳ ଭିତରେ ଆଣୁଛନ୍ତି ସିଦ୍ଧାନ୍ତ ଭାଇ ବିଶ୍ୱର ଯିଏ ଅଛନ୍ତି ଆମର, ବହୁତ ସୁନ୍ଦର ଲାଗୁଥିଲା ଏବଂ ବହୁତ କଷ୍ଟ ମଧ୍ୟ ଲାଗୁଥିଲା ଭିତରୁ ଏବଂ ବହୁତ ଖୁସି ଲାଗୁଛି ଯେ ଏତେ ଲୋକଙ୍କର ଭଲ ପାଇବା ମିଳିଲା ଓଡ଼ିଶା, ଓଡ଼ିଶା ବାହାରେ ଏବଂ ସମଗ୍ର ବିଶ୍ୱରେ ଏଇ ଗୀତଟି ଭଲ ପାଇବା ଦେଉଛନ୍ତି। ରିସେଣ୍ଟଲି ନିହାତି ଭାବରେ ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କଥା ଆସିବ, ସେଠି ଆଉ ପାଦରେ କ'ଣ ରହିବା ଦରକାର? ସିଏ ତ ମାନେ ତାଙ୍କ ଦ୍ୱାରା ତ ସବୁ କିଛି ସିଏ ଆମକୁ ଦେଇଛନ୍ତି, ଆମେ କ'ଣ ତାଙ୍କୁ ଦେଇପାରିବା? କେବଳ ଦେଇପାରିବା ତ ଭକ୍ତି ଆଉ ତାଙ୍କ ସହିତ ଭଲ ପାଇବା ହିଁ କରିପାରିବା, ଆଉ କିଛି ଆମେ ତାଙ୍କୁ ଦେଇପାରିବା? ସବୁ ତ ତାଙ୍କର ଦାନ। ସତରେ ମୋର ଲୁହ ବାହାରି ଯାଉଥିଲା ଯେତେବେଳେ ଷ୍ଟୁଡ଼ିଓ ମେକିଂ, ଯେତେବେଳେ ଗୀତର ଷ୍ଟୋରି ଲାଇନ୍ କୁହାଯାଉଥିଲା, ସେତେବେଳେ ମୋତେ ବୁଝାଯାଉଥିଲା। ମୁଁ ପ୍ରାୟତଃ ଦେଢ଼ ଘଣ୍ଟା 2 ଘଣ୍ଟା ସେ ଗୀତକୁ ବୁଝିଥିଲି ଏବଂ ତାପରେ ସେ ଆଉଟପୁଟ୍ଟି ବାହାରି ପାରିଥିଲା ଏବଂ ସେଇଟା କେବଳ ଆଉ କେବଳ ମହାପ୍ରଭୁଙ୍କ ପାଇଁ ପସିବୁଲ୍ ହେଇପାରିଥିଲା।